କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଓ ଯୁବ ବିରୋଧୀ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଜି ନବରଙ୍ଗପୁର ଜିଲ୍ଲାରେ ଏସ୍ଏଫ୍ଆଇ, ଡିୱାଇଏଫ୍ଆଇ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଓ ଯୁବ ବିରୋଧୀ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଭାରତ ଗଣତାନ୍ତ୍ରିକ ଫେଡେରେସନ ଓ ଭାରତ ଛାତ୍ର ଫେଡେରେସନ ତରଫରୁ କମିଟିର ସଭାପତି ଭଗବାନ ସାନ୍ତା, ସମ୍ପାଦକ ଚତୁର ସିଂ, ସହସମ୍ପାଦକ ରାଜେଶ ଜାନି ଏବଂ କମିଟିର କର୍ମକର୍ତ୍ତାମାନଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶିକ୍ଷା ବିରୋଧୀ ଓ ନୂତନ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯୁବ ଫେଡେରେସନରେ ଯେଉଁ ଶିକ୍ଷା ଏବଂ ରୋଜଗାର ଅଧିକାର ବିଷୟରେ ଆପଣ ଆଜି କ'ଣ କହିବେ ସାର୍?
ଆଜି ଆମର ଯେଉଁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ All India Student Federation ତରଫରୁ, ଓଡ଼ିଶା ରାଜ୍ୟ ତରଫରୁ ପୁରା ଡାକରା ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆମର ଗୋଟେ ବିକ୍ଷୋଭ ଯେ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୁବ ମାରଣ ନୀତି ଏବଂ ଯେଉଁ ଛାତ୍ର ବିରୋଧୀ ନୀତି, ଯେଉଁ ଶିକ୍ଷା ବିରୋଧୀ ନୀତି ଯେଉଁ ଲାଗୁ କରିବା ପାଇଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆହେଇଛି, ତା ବିରୁଦ୍ଧରେ ଆମେ ବର୍ତ୍ତମାନ ଆଜି ଯେଉଁ 8 ଦଫା ଦାବି ନେଇକି ଅଲ୍ ଓଡ଼ିଶା ଲେଭେଲରେ ଆଜି ଆମର ବିକ୍ଷୋଭର ଯେଉଁ ଡାକରା ଦିଆହେଇଛି, ଆମେ ସମର୍ଥନ କରି ଆଜି ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ମଧ୍ୟ ଡିୱାଇଏଫଆଇ ଏସ୍ଏଫ୍ଆଇର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଅଛୁ। ଆମର ଦାବି ଯେଉଁ ରହିଛି ଯେ ବର୍ତ୍ତମାନ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ କରୋନା ପରା ମହାମାରୀ ଇଏ ସମୟରେ ଯେଉଁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ଆଉ ଏଇ ପ୍ରକାର ପରିସ୍ଥିତିରେ ସରକାର ତରଫରୁ କୁହାଯାଇଛି ଯେ ଆପଣ ଅନଲାଇନ୍ ଶିକ୍ଷା ଦିଆଯିବ। ତ ଅନଲାଇନ୍ ଶିକ୍ଷାରେ ବର୍ତ୍ତମାନ ବହୁତ ଏମିତି ଆମର ଗ୍ରାମାଞ୍ଚଳ ଅଛି ଯେଉଁଥିରେ କି ନେଟୱାର୍କ ନାହିଁ ବା ଲୋକଙ୍କ ପାଖରେ ଟଙ୍କା ନାହିଁ, ଯେଉଁଠିକି ତାଙ୍କ ପାଖରେ ମୋବାଇଲ ଥିବ ବା ସେମାନେ କୌଣସି ଅନଲାଇନ୍ର ଶିକ୍ଷାର ଲାଭ କରିପାରିବେ। ତେଣୁ ଆମେ ସରକାରକୁ ଦାବି କରୁଛୁ ଯେ ଗ୍ରାମାଞ୍ଚଳର ଯେଉଁ ଗରିବ ପୁଅ ଝିଅ ଅଛନ୍ତି, ସେମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେଇ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉ, ଯେ ପ୍ରକାର କି ସେମାନେ ଗୋଟେ ଅନଲାଇନ୍ ପାଠକୁ, ଅନଲାଇନ୍ ଶିକ୍ଷା ଗ୍ରହଣକୁ ସହଜରେ ସେମାନେ ମାନେ ଲାଭ କରିପାରିବେ ଏବଂ ଭଲ ସେମାନେ ପଢ଼ିପାରିବେ। ଆଉ ଏ ବିଷୟ ନେଇକରି ତା ସହିତ ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, 2 ବର୍ଷ ଯାଏ କୌଣସି ମାନେ ନିଯୁକ୍ତି ଦିଆଯିବ ନାହିଁ, ତ ଆମେ ତାକୁ ବିରୋଧ କରୁଛୁ। କାରଣ 2 ବର୍ଷ ଭିତରେ ଯଦି କୌଣସି ନିଯୁକ୍ତି ଦିଆଯିବ ନାହିଁ, ତାପରେ ଯଦି ବୟସ ଅଧିକ ହେଇଯିବ, ତା ସେଇ କାରଣରୁ ଯଦି କିଛି ଲୋକଙ୍କୁ ନିଯୁକ୍ତିରୁ ବାଦ ଦିଆଯିବ, ତ ସେଇଟା ମଧ୍ୟ ଆମ ଯୁବ ସମାଜ ପାଇଁ ମାନେ ଗୋଟେ ସେଇଟା ଆମ ପାଇଁ ଗୋଟେ ଅନ୍ୟାୟ ହେଉଛି। ତେଣୁ ଆଜି ଆମେ ଡିୱାଇଏଫଆଇ ଏବଂ ଏସ୍ଏଫ୍ଆଇ ଦ୍ୱାରା ଆଜି ବିକ୍ଷୋଭ ମାଧ୍ୟମରେ ଆମେ ରାଜ୍ୟର ବା ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସମସ୍ତେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଯୁବ ସମାଜ ସମସ୍ତେ ଜାଗ୍ରତ ହୁଅନ୍ତୁ, ଏକତା ହୁଅନ୍ତୁ, ନିଜର ଶିକ୍ଷାର ଅଧିକାର ପାଇଁ, ନିଜର ନିଯୁକ୍ତିର ଅଧିକାର ପାଇଁ ଏଇ ଯେଉଁ ଲଢ଼େଇ ଡିୱାଇଏଫଆଇ ଆଉ ଏସ୍ଏଫ୍ଆଇର ଯେଉଁ ଲଢ଼େଇରେ ଆପଣମାନେ ସାମିଲ ହୁଅନ୍ତୁ। ଯେମିତିକି ଆମେ ଗ୍ରାମାଞ୍ଚଳରୁ ଦିଲ୍ଲୀରୁ, ସହରରୁ ଦିଲ୍ଲୀରୁ ପଲ୍ଲୀ ଯାଏ ଆମେ କେମିତି ଆମ ଲଢ଼େଇକୁ ଜୋରଦାର କରିବା ଏବଂ ଆମର ଯେଉଁ ଡିମାଣ୍ଡ ଅଛି ଯେ ସବକୋ ଶିକ୍ଷା ସବକୋ ରୋଜଗାର, ଯେଉଁ ଡିମାଣ୍ଡ ଅଛି ଯେ ସମସ୍ତଙ୍କୁ ଶସ୍ତା ଶିକ୍ଷା ଦିଆଯାଉ, ଯେମିତିକି ଆମେ ଦାବି କରୁଛୁ ଯେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଇବା ପାଇଁ ସୁବିଧା ଦିଆଯାଉ ଏବଂ ସମସ୍ତଙ୍କୁ ରୋଜଗାରର ଗ୍ୟାରେଣ୍ଟି ଦିଆଯାଉ। ଆଉ ଯେଉଁ ଯୁବବର୍ଗ ଆଜି ପାଠ ପଢ଼ିକି ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେକାରୀ ଭତ୍ତା ଦିଆଯାଉ ବୋଲି ଆମର ଯେଉଁ ଡିମାଣ୍ଡ ଅଛି, ଏସବୁ ଡିମାଣ୍ଡକୁ ନେଇକି ଆଜି ଆମେ ପୁରା ରାଜ୍ୟ ସ୍ତରର ଯେଉଁ ବିକ୍ଷୋଭକୁ ସମର୍ଥନ କରିକି ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ଆମର ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆର ନବରଙ୍ଗପୁର ଜିଲ୍ଲା କମିଟି ତରଫରୁ ଆଜି ଆମେ ମଧ୍ୟ ଏଠାରେ ଉପସ୍ଥିତ ଅଛୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ବିକ୍ଷୋଭକୁ ଲଢ଼େଇ ମାଧ୍ୟମରେ ଆଗକୁ ଆଉ ଜୋରଦାର କରିବୁ। ଗ୍ରାମାଞ୍ଚଳରେ, ପଞ୍ଚାୟତ ସ୍ତରରେ ସବୁ ଜାଗାରେ ଆମେ ବିକ୍ଷୋଭକୁ ଜୋରଦାର କରିବୁ ଏବଂ ସମସ୍ତଙ୍କୁ ସଚେତନ କରିବୁ, ଜାଗ୍ରତ କରିବୁ ଯେ ସମସ୍ତ ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ନିଜର ଅଧିକାର ପାଇଁ, ନିଜର ଶିକ୍ଷାର ଅଧିକାର ପାଇଁ, ନିଜର ନିଯୁକ୍ତିର ଅଧିକାର ପାଇଁ ଆଉ ବଞ୍ଚିବାର ଅଧିକାର ପାଇଁ ଆପଣମାନେ ସମସ୍ତେ ଆଗକୁ ଆସିବେ। ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ଓ ପ୍ରଦୀପ ପଟ୍ଟନାୟକଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।